ଦେଖନ୍ତୁ, ମୁଁ ବି ପିନ୍ଧିବି ବର୍ଦ୍ଦି ଗୋଟେ କମ୍ପ୍ଲିଟଲି ଫ୍ରି ସିରିଜ୍ ରହୁଛି SI and constable ପାଇଁ। ଫ୍ରି କ୍ଲାସେସ୍ ପ୍ରୋଭାଇଡ଼ କରୁ। ଫ୍ରି କ୍ଲାସେସ୍, ଆପଣଙ୍କୁ ଏଠି କିଛି ସବସ୍କ୍ରିପସନ୍ ନେବା ପାଇଁ ପଡ଼ିବନି। ଫ୍ରି କ୍ଲାସେସ୍ ରହୁଛି। ଯେଉଁମାନେ ମ୍ୟାଥମେଟିକ୍ସ, ରିଜନିଂ ଏମିତି ପଢ଼ିବା ପାଇଁ ଚାହୁଁଛନ୍ତି, ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ କମ୍ପ୍ଲିଟଲି ଫ୍ରି ସିରିଜ୍। ଆଜି ମଧ୍ୟ ଆପଣଙ୍କର 7 PMରେ କ୍ଲାସ୍ ରହୁଛି। ରେସିଓ ଚାଲିଛି ଏବେ, ଆଜି ପ୍ରପୋର୍ସନ୍ ରହୁଛି। ତ କେମିତି ଆପଣମାନେ କ୍ଲାସ୍ କରିବେ? ଫାଷ୍ଟ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ। OPSC category choose କଲା ପରେ ସର୍ଚ୍ଚ କରିବେ ଦୀପକ କୁମାର ପ୍ରଧାନ। ସେଠି ଆପଣଙ୍କୁ ମୋର ପ୍ରୋଫାଇଲ୍ ଲିଙ୍କ୍ ମିଳିଯିବ, କିମ୍ବା ନହେଲେ ଡେସ୍କ୍ରିପସନ୍ରେ ମଧ୍ୟ ମୋ ପ୍ରୋଫାଇଲ୍ର ଲିଙ୍କ୍, ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଛି। ସେଠି ଆପଣମାନେ ଯାଇକି ମୋତେ ଫଲୋ କରିଦେବେ। କାହିଁକି କହୁଛି ନା, ମୁଁ ଆପଣମାନଙ୍କୁ ଫ୍ରି ପ୍ରୋଭାଇଡ଼ କରୁଛି ମ୍ୟାଥମେଟିକ୍ସ, ରିଜନିଂ, GK, GS ଏସବୁ ପାଇଁ। ଯେଉଁମାନେ ବି SI constable ପାଇଁ ପ୍ରିପାରେସନ୍ କରୁଛନ୍ତି, 100% ମୁଁ ଆପଣମାନଙ୍କୁ ପୁରା 100% ପ୍ରୋଭାଇଡ଼ କରିବି। ତ କେମିତି ଆପଣମାନେ କ୍ଲାସ୍ କରିବେ, ପୁରା ଡିଟେଲ୍ସ ପ୍ରୋସିଜିଓର ଆପଣମାନେ ଏଇ ଜବ୍ ଅପଡେଟ୍ଟା ଜାଣିସାରିଲା ପରେ ପୁରା ଭିଡ଼ିଓର ଲାଷ୍ଟକୁ ଯିବେ। ସେଠି ମୁଁ ପୁରା ଡିଟେଲ୍ସ କହିଦେଇଛି କେମିତି ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣମାନେ ଆମର କ୍ଲାସ୍କୁ ଆଟେଣ୍ଡ କରିବେ। ଯଦି କ୍ଲାସ୍ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଫାଷ୍ଟ ଆମେ ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି। ବହୁତ ସାରା ଷ୍ଟୁଡେଣ୍ଟ ସେମାନେ ନିଜ ନିଜ ଭିତରେ ଡିସ୍କସନ୍ କରୁଛନ୍ତି, ଯାହା ବି ସେମାନଙ୍କର ଡାଉଟ୍ ରହୁଛି, କ'ଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର କି କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର କି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦରକାର, ତ ସେମାନେ ସେମାନଙ୍କ ଭିତରେ ଡିସ୍କସନ୍ କରୁଛନ୍ତି। ଯଦି ଆପଣମାନେ ସେମାନଙ୍କ ସହିତ ଡିସ୍କସନ୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍କୁ ଯାଆନ୍ତୁ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି। ଆପଣମାନେ ଯାଇକି ଆମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ନିହାତି ଭାବରେ ଆପଣମାନଙ୍କୁ ବହୁତ କିଛି ଦେଖିବାକୁ ମିଳିବ, ବହୁତ କିଛି ଶିଖିବାକୁ ମିଳିବ। ତ ପୁରା ଡିଟେଲ୍ସ ପ୍ରୋସିଜିଓର ମୁଁ ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟରେ କହିବି, କେମିତି ଆପଣମାନେ ଫ୍ରି କ୍ଲାସ୍କୁ ଆଟେଣ୍ଡ କରିବେ। ଏବେ ଆସନ୍ତୁ ଜବ୍ ଅପଡେଟ୍ ବିଷୟରେ ଜାଣିବା। ଏହା ଛଡ଼ା ଯଦି ଆପଣମାନେ ଆମର ସବସ୍କ୍ରିପସନ୍ ପ୍ଲାନ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆଜିଠାରୁ ଆମର ଗୋଟେ କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଉଛି SI ପାଇଁ, ଓଡ଼ିଶା ପୋଲିସ SI ପାଇଁ। କନଷ୍ଟେବଲ ପାଇଁ ମଧ୍ୟ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ। ତ କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଏହି ସବସ୍କ୍ରିପସନ୍ ପ୍ଲାନ୍ ବିଷୟରେ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆମକୁ କଲ୍ କରିପାରିବେ 6370286047 କିମ୍ବା 7205067468, ଏହି ନମ୍ବରରେ କଣ୍ଟାକ୍ଟ କରିପାରିବେ।
Office of the District Judge, Nayagarh District ତରଫରୁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି। ଗ୍ରୁପ୍ ସି ପୋଷ୍ଟ ଆପଣମାନଙ୍କ ପାଇଁ ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ରହିଛି, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି, ଜୁନିୟର ଟାଇପିଷ୍ଟ ପାଇଁ ରହିଛି। ସାଲାରୀ ଦେଖନ୍ତୁ, ବହୁତ ମଧ୍ୟ ଭଲ ରହିଛି। ଷ୍ଟେନୋଗ୍ରାଫର ପାଇଁ ଏଠି 25,500 ଟଙ୍କାରୁ 81,100 ଟଙ୍କା ସାଲାରୀ ରହିଛି ବାବାରେ, Group C post। Junior clerk cum copyist ପାଇଁ ରହିଛି 19,900 ଟଙ୍କାରୁ 63,200। ଟାଇପିଷ୍ଟ ପାଇଁ ରହିଛି 19,900ରୁ 63,200। ଏଠି ଦେଖିପାରୁଥିବେ ପୋଷ୍ଟ କେତୋଟି ରହିଛି। ଟୋଟାଲ ପୋଷ୍ଟ ଏଠି ରହିଛି, ଜୁନିୟର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ରହିଛି ଚାରୋଟି ପୋଷ୍ଟ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି 13ଟି ପୋଷ୍ଟ, ଜୁନିୟର ଟାଇପିଷ୍ଟ ପାଇଁ ରହିଛି ଛଅଟି ପୋଷ୍ଟ। ତ ଟୋଟାଲ ଉପରେ ଆପଣଙ୍କର 13 4 17, 17 6 23ଟି ପୋଷ୍ଟ ଆପଣମାନଙ୍କ ପାଇଁ ରହୁଛି।
ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ, ଫାର୍ଷ୍ଟ କଥା ହେଲା ମୁଁ ଏଜ୍ କଥା କହିବି। ଫାର୍ଷ୍ଟ ଆପଣଙ୍କର 18 ବର୍ଷରୁ 32 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। 17/7/2021 ସୁଦ୍ଧା ଆପଣମାନଙ୍କ ବୟସ 18ରୁ 32 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର। Then you may be eligible for this post. 17/7/2021 ସୁଦ୍ଧା 18ରୁ 32 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର। ଆପଣମାନେ +2 ପାସ୍ ଯଦି କରିଛନ୍ତି, ନିହାତି ଭାବରେ ଏଠି ଆବେଦନ କରିପାରିବେ, any stream, arts, science, commerce ଯାହା ବି ହେଲା। ତାପରେ ଆପଣମାନେ ସିଟିଜେନ୍ ଅଫ୍ ଇଣ୍ଡିଆ ହୋଇଥିବା ଦରକାର। ଏଠି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। ଏଇଟା ଯେକୌଣସି ଡିଷ୍ଟ୍ରିକ୍ଟରୁ ଆସିଲେ ମଧ୍ୟ, ଯେକୌଣସି ଡିଷ୍ଟ୍ରିକ୍ଟରୁ ଆପଣମାନେ ବିଲଙ୍ଗ କରୁଥିଲେ ମଧ୍ୟ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍, ଉଭୟ ପୁରୁଷ ମହିଳା ଏ ପଦବୀକୁ ଆବେଦନ କରିପାରିବେ। ଏଇଟା ଦେଖନ୍ତୁ କ'ଣ ରହିଛି। ନେକ୍ସଟ ରହିଛି 80 ୱାର୍ଡ଼ସ୍ ପର୍ ମିନିଟ୍ ଆପଣମାନେ ସର୍ଟ ହ୍ୟାଣ୍ଡ ଟାଇପିଂ କରିପାରୁଥିବା ଦରକାର। ତାପରେ 40 ୱାର୍ଡ଼ସ୍ ପର୍ ମିନିଟ୍ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ, ଆପଣମାନେ ଟାଇପ୍ ରାଇଟିଂ କରିପାରୁଥିବା ଦରକାର। ନିହାତି ଭାବରେ ଏଇଟା ରହିବ। ଏଇଟା ମେନ୍ ହେଉଛି ଆପଣଙ୍କର ଟାଇପିଂ ଟେଷ୍ଟ। ତାପରେ process minimum speed 40 words per minute type writing the post junior typist। Junior typist ପାଇଁ ଆପଣମାନେ 40 words per minute typing କରିପାରୁଥିବା ଦରକାର। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। ପେମେଣ୍ଟ କ'ଣ ରହୁଛି ନା, ଆପ୍ଲିକେସନ୍ ଫି ରହୁଛି, 100 ଟଙ୍କାର ଆପ୍ଲିକେସନ୍ ଫି ରହୁଛି, ଯାହାକୁ ଆପଣମାନେ ଟ୍ରେଜେରୀ ଚାଲାଣ ମାଧ୍ୟମରେ ପେମେଣ୍ଟ କରିବେ। କେଉଁ ଆଡ୍ରେସରେ କରିବେ, ଏଠି ମଧ୍ୟ ଡିଟେଲ୍ ମେନସନ୍ ଅଛି। ସ୍କ୍ରିନସଟ୍ ମାରିଦେବେ କିମ୍ବା ଡେସ୍କ୍ରିପସନ୍କୁ ଯାଇକି ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରି ମଧ୍ୟ ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଫାର୍ଷ୍ଟ ଦେଖନ୍ତୁ, ଜୁନିୟର ଗ୍ରେଡ୍ 3 ଆଉ ଜୁନିୟର ଟାଇପିଷ୍ଟ ପାଇଁ, ଷ୍ଟେନୋଗ୍ରାଫର ଗ୍ରେଡ୍ ଆଉ ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଟୋଟାଲ୍ ରହୁଛି 150, 200, 300, 335 ମାର୍କ ରହୁଛି, ଯେଉଁଟାକି ଇଂଲିଶ ପାଇଁ ରହୁଛି 100 ମାର୍କ। ତାପରେ ଟାଇପିଂ ପାଇଁ ରହୁଛି 50 ମାର୍କସ୍। ତାପରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପାଇଁ ରହୁଛି 100 ମାର୍କ। ଭାଇବା ଭଏସ୍ ପାଇଁ ରହୁଛି 35 ମାର୍କସ୍। ଏଇଟା ରହୁଛି କେଉଁଥିପାଇଁ ନା ଷ୍ଟେନୋଗ୍ରାଫର ପାଇଁ। ଟାଇମ୍ ଡ୍ୟୁରେସନ୍ ଆପଣମାନେ ଏଠି ଦେଖିପାରୁଥିବେ। ନେକ୍ସଟ ରହିଛି ଜୁନିୟର କ୍ଲର୍କ ପାଇଁ, ଯେଉଁଥିରେ କି ଇଂଲିଶ ରହୁଛି 100 ମାର୍କ, ଏରିଥମେଟିକ୍ ରହୁଛି 100 ମାର୍କ, ଜେନେରାଲ ନଲେଜ ରହୁଛି 100 ମାର୍କ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହୁଛି 100 ମାର୍କ। ତ ଭାଇବା ଭଏସ୍ ରହୁଛି 45 ମାର୍କସ୍। ଏଇଟା ରହୁଛି ଜୁନିୟର କ୍ଲର୍କ ପାଇଁ, ଉପରଟା ରହୁଛି ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ। ସିଲାବସ୍ କ'ଣ କ'ଣ ରହୁଛି, ପୁରା ଡିଟେଲ୍ ଡିସ୍କସନ୍ କରିବା ପାଇଁ ହେଲେ ଆପଣମାନେ ଭିଡ଼ିଓ ଟିକେ ଲମ୍ବା ହେଇଯିବ। ତ ସତ ଆପଣମାନେ ସ୍କ୍ରିନସଟ୍ ମାରିଦେବେ କିମ୍ବା ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟକୁ ମଧ୍ୟ ଡାଉନଲୋଡ଼ କରିନେବେ, ଡିଟେଲ୍ସ ପାଇଯିବେ। ଏଇଟା ରହିଲା ଗଲା। ତାପରେ ଆପଣଙ୍କର ଭାଇବା ଭଏସ୍ ମଧ୍ୟ ରହୁଛି।
ନେକ୍ସଟ କ'ଣ ରହିଛି? ନେକ୍ସଟ କ'ଣ ରହିଛି ନା last date receipt of application, ଯେଉଁଟା ଆପଣଙ୍କୁ କହିସାରିଛି ମୁଁ, 17/7/2021 ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ଅପରାହ୍ନ 5ଟା PM ପୂର୍ବରୁ ଆକୁ ଆପଣମାନେ ଆବେଦନ କରିବେ। କେଉଁ ଆଡ୍ରେସ୍ରେ? Office of the District Judge, Nayagarh, Odisha 752069। ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ନିହାତି ଭାବରେ ଆପଣମାନେ ସମସ୍ତେ ଆକୁ ଆବେଦନ କରନ୍ତୁ। ଲିଷ୍ଟ ଅଫ୍ ଡକୁମେଣ୍ଟସ୍ କ'ଣ କ'ଣ ଦେବେ ନା ଫାର୍ଷ୍ଟ କଥା ହେଲା ଆପଣମାନେ ଯେଉଁ ଟ୍ରେଜେରୀ ଚାଲାଣ କରିବେ, 100 ଟଙ୍କାର ଆପ୍ଲିକେସନ୍ ଫି, ତ ତାର ଅରିଜିନାଲ୍ କପି ଦେବେ। ତାପରେ ଚାରୋଟି recent colour passport size photograph ଦେବେ। ତାପରେ ଆପଣଙ୍କର 10th certificate xerox ଦେବେ, +2 ସାର୍ଟିଫିକେଟ୍ ଜେରକ୍ସ ଦେବେ, ସବୁଥିରେ ସେଲ୍ଫ ଆଟେଷ୍ଟେଡ୍ କରିବେ। Recent colour passport size photograph photocopy ଦେବେ। ତାପରେ ଆପଣଙ୍କର ଦୁଇଟି character certificate by two different officers, ଯାହା ଗେଜେଟେଡ୍ ଅଫିସର, ଯେମିତିକି ଆପଣଙ୍କର କୌଣସି ଗଭର୍ଣ୍ଣମେଣ୍ଟ ଡକ୍ଟର କି ନହେଲେ ଆପଣଙ୍କର ତହସିଲଦାର, କଲେକ୍ଟର, ଏମାନଙ୍କଠୁ ଆପଣମାନେ ଆଣିପାରିବେ କ୍ୟାରେକ୍ଟର ସାର୍ଟିଫିକେଟ୍। ତାପରେ ଆପଣଙ୍କର ରହୁଛି 40ଟା, ଆପଣଙ୍କର 40 ଟଙ୍କା ରହୁଛି, 40 ରୁପିଜ୍ ରହୁଛି ଆପଣଙ୍କର ଯେଉଁ ପୋଷ୍ଟାଲ ଷ୍ଟାମ୍ପସ୍ ରହୁଛି, ତ ତାକୁ ମଧ୍ୟ ଲଗାଇକି ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଆକୁ ଆବେଦନ କରିବେ। ଏଇଟା ରହୁଛି ଆପ୍ଲିକେସନ୍ ଫର୍ମ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିବେ। ଏ ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ। ଏଠି ଆପଣଙ୍କର ପୁରା ଡିଟେଲ୍ ଇନଫର୍ମେସନ୍ ଦେଇକି ଏହାକୁ ଫିଲ୍ଅପ୍ କରିକି ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ। ନିହାତି ଭାବରେ ଆପଣମାନେ ସମସ୍ତେ ଆବେଦନ କରନ୍ତୁ। ଗୋଟେ ବହୁତ ଭଲ ସୁଯୋଗ, ବହୁତ ଭଲ ସାଲେରୀ ରହିଛି। ଗ୍ରୁପ୍ ସି ପୋଷ୍ଟ ରହୁଛି, କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହୁଛି, ମାନେ ତାପରେ ଆପଣଙ୍କ ପରମାନେଣ୍ଟ ରହୁଛି, ଆକର୍ଡ଼ିଂ ଟୁ ଯେମିତି ଆପଣଙ୍କର ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ତ ନିହାତି ଭାବରେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଡେଫିନେଟଲି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ।